ନମସ୍କାର, ଆଜିର ମୁଖ୍ୟ ଖବର। ଓଡ଼ିଆ ଫଳକରେ ନାମ ଲେଖିନଥିବା 100 ବ୍ୟବସାୟିକ ପ୍ରତିଷ୍ଠାନ ବିରୁଦ୍ଧରେ ରୁଜୁ ହୋଇଛି ମାମଲା। ଭୁବନେଶ୍ୱର ଶାନ୍ତି କମିଟି ବୈଠକ, ନିଶା, ଡିଜେ, ବାଣମୁକ୍ତ ପୂଜାକୁ ଗୁରୁତ୍ୱ। ମୟୂରଭଞ୍ଜର ରାଇରଙ୍ଗପୁରରେ ପ୍ରତିଷ୍ଠା ହେବ ନୂତନ ଆୟୁର୍ବେଦିକ କଲେଜ, ଖର୍ଚ୍ଚ ହେବ 85 କୋଟି। ବିଧାନସଭା ସମ୍ମୁଖରେ ବିଜେଡିର ଜୋରଦାର ବିକ୍ଷୋଭ, ବ୍ୟାରିକେଡ୍ ଭାଙ୍ଗିଲେ କର୍ମୀ। ବୌଦ୍ଧ ବାଣ ବିସ୍ଫୋରଣ ଘଟଣା, ମୁଖ୍ୟ ଅଭିଯୁକ୍ତ ସମେତ ପାଞ୍ଚ ଅଭିଯୁକ୍ତ ଗିରଫ, ବିପୁଳ ପରିମାଣର ବାଣ ଜବତ। ଜାତୀୟ ପୁରସ୍କାର ପାଇଲା ପୁଷ୍କରା ଓ ଦଶୀ ଆଣ୍ଡ ସେଭେନ୍ ଭିଜିଲାନ୍ସ। ମୋ ବୋଉ ମୋ ଗାଁ, ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ର ହେଲେ ସମ୍ମାନିତା। ମହିଳା କନେଷ୍ଟବଳ ହତ୍ୟାକାଣ୍ଡରେ ନୂଆ ଟ୍ୱିଷ୍ଟ, ହତ୍ୟା ପଛରେ ଥିଲା 20 ଲକ୍ଷ ଟଙ୍କାର ଚାପ। ଶ୍ରୀମୟୀ ମିଶ୍ର ବିଜେଡିରୁ ନିଲମ୍ବିତ, ଆଉ ଦୁଇ ନେତା ବି ବିଦା ହେଲେ। ଭିଜିଲାନ୍ସ ଜାଲରେ ମହାକାଳପଡ଼ା ତହସିଲଦାର, 20,000 ଟଙ୍କା ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଟିମ୍। 30 ଯାଏଁ କଳିଙ୍ଗା ଘାଟି ରାସ୍ତା ବନ୍ଦ, ସ୍ଥିତି ଅନୁଧ୍ୟାନ ପରେ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ପ୍ରବଳ ବର୍ଷାରେ ଉବୁଟୁବୁ କୋଲକାତା, ଏଯାଏଁ ନଅ ମୃତ, ସତର୍କ ସୂଚନା ଜାରି। ଧବଳେଶ୍ୱରଙ୍କ ପୀଠରେ ନଭେମ୍ବର 3ରେ ବଡ଼ ଓଷା ପାଳନ, 5ରେ ହେବ ଡଙ୍ଗା ଭସା। ଜାତୀୟ ଚଳଚ୍ଚିତ୍ର ପୁରସ୍କାରରେ ଶାହରୁଖ ଓ ବିକ୍ରାନ୍ତ ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଣୀ ମୁଖାର୍ଜୀଙ୍କୁ ପୁରସ୍କୃତ କରାଯାଇଛି। 27ରେ ଝାରସୁଗୁଡ଼ା ଆସିବେ ପ୍ରଧାନମନ୍ତ୍ରୀ, ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଏସିଆ କପ୍ରେ ପାକିସ୍ତାନ ବିଜୟୀ, ଶ୍ରୀଲଙ୍କାର କ୍ରମାଗତ ଦ୍ୱିତୀୟ ପରାଜୟ। ଏସିଆ କପ୍ରେ ଆଜି ଭାରତ ବାଂଲାଦେଶ ମୁକାବିଲା। ଆଧାରକୁ ନେଇ ଆସିଲା ବଡ଼ ଅପଡେଟ୍। ନୂତନ ଆଧାର ଆପ୍ ଲଞ୍ଚ କରାଯିବ, ଯାହା ବ୍ୟବହାରକାରୀଙ୍କୁ ଆଧାର ସମ୍ବନ୍ଧୀୟ ବିଭିନ୍ନ ଫିଚର୍ସ ପ୍ରଦାନ କରିବ। ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ସୁପ୍ରିମକୋର୍ଟଙ୍କ ଉଦ୍ବେଗ, ପ୍ରାଥମିକ ରିପୋର୍ଟ ସର୍ବଜନୀନ କରାଯିବା ଦୁର୍ଭାଗ୍ୟଜନକ। ମହାରାଷ୍ଟ୍ରରେ ବର୍ଷା ତାଣ୍ଡବ, ଆଠ ମୃତ, କେନ୍ଦ୍ରକୁ ଉଦ୍ଧବ ମାଗିଲେ 10,000 କୋଟି। ଫିଲିପାଇନ୍ସରେ ମହାବାତ୍ୟା ରାଗାସାର ତାଣ୍ଡବ, ଚୀନରେ ଲକ୍ଷାଧିକ ଲୋକ ହେଲେଣି ସ୍ଥାନାନ୍ତରିତ।